ହାଇ ଫ୍ରେଣ୍ଡସ୍, ନମସ୍କାର। ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ନିହାତି ଦରକାର। ପ୍ଲିଜ୍ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ଗୋଟେ ଫାଷ୍ଟ ଲାଇକ୍ କରିଦିଅନ୍ତୁ। ମୋ ସିନ୍ଦୁରର ଅଧିକାର ସିରିଏଲ୍ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ମୁକ୍ତିଙ୍କ ପାଖକୁ ମୁକ୍ତି ଯେତେବେଳେ କାନ୍ଦୁଛନ୍ତି, ସେହି ସମୟରେ ଆସିଛନ୍ତି ଆଦି। ଆଉ ଆଦି ଆସି କହୁଛନ୍ତି, ତାଙ୍କ ପକେଟରୁ ଲୁହ ପୋଛିବା ପାଇଁ ରୁମାଲ ବାହାର କରିକି ଯେତେବେଳେ କହୁଛନ୍ତି, "ମୁକ୍ତି, ମୁଁ ତୁମକୁ ସହିତ ଯାହା କରିଛି ନା", ଏମିତି କହିବା ଆଗରୁ ମୁକ୍ତି ରାଗିଯାଇ କହୁଛନ୍ତି, "ପ୍ଲିଜ୍ ସାର୍, ଆପଣ କିଛି କୁହନ୍ତୁନି। ଆପଣ ମୋ ସହିତ ଆଜି ସବୁ ସୀମା ଟପି ଯାଇଛନ୍ତି। ଆଉ ମୋତେ ଆଜି ଯେଉଁ ଭଳିଆ ପଛକୁ ପେଲିକି ଧରିଲେ ନା, ସେଇ ସମୟରେ ଆଉ ମୁଁ ବହୁତ ଆପଣଙ୍କ ଉପରେ ରାଗି ଯାଇଛି। ଆଉ ମୁଁ ଯଦି ମୋ ରାଗ ଆସିବ ନା, ତାହେଲେ ମୁଁ ଆପଣଙ୍କ ଚେହେରା କେବେ ବି ହେଲେ ଦେଖିବାକୁ ପସନ୍ଦ କରିବି ନାହିଁ। ଆପଣ କ'ଣ ରାଗ ମୋ ଆଗରେ ଦେଖାଉଛନ୍ତି?" ଏମିତି ଯେତେବେଳେ କହିଛନ୍ତି, ମୁକ୍ତିଙ୍କ କଥା ଶୁଣି ଆଦି ପଛକୁ ଗୋଡ଼ ନେଇଯାଇଛନ୍ତି। ଆଉ ତାପରେ ମୁକ୍ତି କାନ୍ଦୁଛନ୍ତି ବହୁତ। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ପିଉସୀ ମାଙ୍କ ଦେହ ତ ଖରାପ ହେଇସାରିଛି। ଆଉ ଏସବୁକୁ ଦେଖିକି ମୁକ୍ତି ଯେତେବେଳେ ସବୁ ଅନୁତାପ କରୁଛନ୍ତି, ଏବେ କ'ଣ ଆଦି ମୁକ୍ତି ଦୁଇ ଜଣ ଯାକ ଏକାଠି ହେଇପାରିବେ? ପିଉସୀ ମାଙ୍କ ଇଚ୍ଛା ପୂରଣ ହେଇପାରିବ? ଆଦି ମୁକ୍ତିଙ୍କ ବାହା ହେଇପାରିବେ? ଯାହାକି ଷଡ଼ଯନ୍ତ୍ର ସମସ୍ତେ ଚଲାଉଛନ୍ତି ଯେ ଆଦିଙ୍କ ସହିତ ବାହା କରିବାକୁ। ନିଶ୍ଚିନ୍ତ ଭାବେ ଦେଖନ୍ତୁ, ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ରଖୁଛି, ବାଏ, ନମସ୍କାର।